Hello friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ସୁପର ଟେଷ୍ଟି ସୋୟା ଚଙ୍କ୍ସର ରୋଲ୍ ନେଇକି ଆସିଛି। ବହୁତ ଟେଷ୍ଟି ଆଉ ଖାଇବାକୁ ମଧ୍ୟ ବହୁତ ହେଲ୍ଦି। ଆପଣ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ସୋୟା ଚଙ୍କ୍ସ ରୋଲ୍ ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ସୋୟା ଚଙ୍କ୍ସକୁ ଗରମ ପାଣିରେ 2ରୁ 3 ମିନିଟ୍ ବଏଲ୍ କରିନେବି, ଯାହାଦ୍ୱାରା ସୋୟା ଚଙ୍କ୍ସ ନରମ ହେଇଯିବ। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ଆପଣ ଥଣ୍ଡା ପାଣିରେ 1ରୁ 2 ଘଣ୍ଟା ଭିଜେଇକି ରଖିଲେ ସୋୟା ଚଙ୍କ୍ସ ନରମ ହେଇଯିବ। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଦେଖନ୍ତୁ, ଏଠି ଆମର ସୋୟା ଚଙ୍କ୍ସ ଭଲସେ ସିଝି ଯାଇଛି। ଆକୁ ଆମେ ଥଣ୍ଡା ହେବାକୁ ଦେବା। ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ଚାମଚ ତେଲ ନେଇଛି। ଭଲକି ମିକ୍ସ କରିକି ଯେମିତି ଆମେ ରୁଟି କିମ୍ବା ପରଟା ବନାଉ, ସେମିତି ଗୋଟେ ସଫ୍ଟ do ବନେଇ ନେବା। ଦେଖନ୍ତୁ, ଏଠି ଆମର ଡୋ ପୁରା ପରଫେକ୍ଟ। 15 ମିନିଟ୍ ରେଷ୍ଟ କରିବାକୁ ଦେବା। ଚାଲନ୍ତୁ ମସଲା ରେଡ଼ି କରିବା। ଏଠି ମୁଁ କଡ଼େଇ ଗରମ କରିକି କିଛି ତେଲ ନେଲି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ଏମିତି ପତଳା ପତଳା କରି କାଟି ନେଇଛି। ଏଠି ତେଲ ଗରମ ହେଲାଣି, ସେଥିରେ ଆମେ ପିଆଜ ଆଡ଼୍ କରିବା। ପିଆଜକୁ ଏଠି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ କରିବାନି। ସେଥିରେ କାଟି ରଖିଥିବା ଟମାଟୋ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଏଠି ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଆମେ ବେଶୀ ଭାଜିବାନି, ଜଷ୍ଟ ଭେଜିଟେବୁଲରୁ ପାଣି ଅଂଶ ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଭେଜିଟେବୁଲ ସବୁ ସଫ୍ଟ ହୋଇଗଲାଣି। ଏଠି ମୁଁ ସୋୟା ଚଙ୍କ୍ସକୁ ଭଲସେ ଚିପୁଡ଼ିକି ସେଥିରେ ଆଡ଼୍ କଲି, ମିକ୍ସ କରିନେବା। ଏଠି ଆମେ ସବୁ ମସଲା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ନେବି, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍। ଏଠି ମୁଁ ମିଟ୍ ମସଲା ହାଫ୍ ଟି ସ୍ପୁନ୍ ନେଇଛି। ଆପଣ ଚାହିଁଲେ ଗରମ ମସଲା କିମ୍ବା ଧନିଆ ଜିରା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ମିଟ୍ ମସଲାରେ ସ୍ୱାଦ ବହୁତ ଭଲ ଲାଗିବ। ଏଠି ମୁଁ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଲି। ମସଲାକୁ ସୋୟା ଚଙ୍କ୍ସ ଆଉ ଭେଜିଟେବୁଲ୍ ସହିତ ଭଲସେ ମିକ୍ସ କରିନେବା। ଏଠି ଆପଣଙ୍କୁ ହାର୍ଡ଼ଲି 2ରୁ 3 ମିନିଟ୍ ଲାଗିବ ମସଲା ରେଡ଼ି କରିବା ପାଇଁ। ଘୋଡ଼େଇ ନେବା। ଗୋଟେ ମିନିଟ୍ ପରେ କଭର୍ ଖୋଲିକି ଦେଖନ୍ତୁ, ଏଠି ଭଲସେ ହୋଇଗଲାଣି। ମିକ୍ସ କରିକି ଆଉ ଗୋଟେ ମିନିଟ୍ କୁକ୍ କରିନେବା। ଆଉ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ମସଲା ସହିତ soya chunks, vegetables perfectly cook ହେଇଛି। ଏଠି ଆମର ମସଲା ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ରୋଲ୍ ବନେଇବା ପାଇଁ ଅଟାକୁ ଏମିତି ଗୁଳା କରିକି ରୁଟି ଆକାରରେ ଗୋଲ କରି ନେବା, ବେଲି ନେବା। ଏଠି ମୁଁ ତାୱା ଗରମ କରିଛି। ଏଇ ଷ୍ଟେଜରେ ତେଲ ଲଗେଇବା। ଦୁଇ ସାଇଡ଼ରେ ତେଲ ଲଗେଇକି ଭଲସେ ସେକି ନେବା। ଇଏ ସୋୟା ଚଙ୍କ୍ସ ରୋଲ୍ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ପିଲାଙ୍କ ଟିଫିନ୍ ବକ୍ସରେ ନିଅନ୍ତୁ, ବ୍ରେକଫାଷ୍ଟରେ ମଧ୍ୟ ଖାଇପାରନ୍ତି। ସୋୟା ଚଙ୍କ୍ସରେ ହାଇଲି ପ୍ରୋଟିନ୍ ଥାଏ। ଯେଉଁମାନେ ଭେଜିଟେରିଆନ୍ ସେମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଠି ଆମର ରୁଟି ରେଡ଼ି ହେଲା। ଚାଲନ୍ତୁ ରୋଲ୍ ବନେଇବା। ଏଠି ମୁଁ ଟମାଟୋ କେଚଅପ୍ ଟିକେ ସ୍ପ୍ରେଡ଼୍ କରିନେବି। ଏଇଟା ଅପସନାଲ୍, ଆପଣଙ୍କୁ ଯଦି ପସନ୍ଦ ଆପଣ ଲଗେଇବେ, ନହେଲେ ଏମିତି ବି ଖାଲି ମସଲା ଦେଇକି ବି ଆର ଟେଷ୍ଟ ବହୁତ ଭଲ ଲାଗିବ। ଏବେ ସୋୟା ଚଙ୍କ୍ସର ମସଲାକୁ ଏମିତି ସାଇଡ଼ରୁ ଫିଲ୍ କରିବା। ଦେଖନ୍ତୁ, ଏମିତି କରିବା। କାଟି ରଖିଥିବା ପିଆଜକୁ ଏମିତି ତା ଉପରେ ଦେବା, ଟେଷ୍ଟ ଆହୁରି ଭଲ ଲାଗିବ। ସାଇଡ଼ରୁ ଏମିତି ନେଇକି ଫୋଲ୍ଡ କରିବା। ଏଠି ଫଏଲ୍ ପେପର୍ ନେଇଛି, ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମର ରୋଲ୍ ରେଡ଼ି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତେ ପସନ୍ଦ କରିବେ, ପିଲାମାନେ ତ ବହୁତ ପସନ୍ଦ କରିବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। Bye bye.